କଳାହାଣ୍ଡି ଜିଲ୍ଲାର ଚିଚେଗୁଡ଼ା ଠାରେ କିଛି ସମୟ ମଧ୍ୟରେ ଭବାନୀପାଟଣା, ଧର୍ମଗଡ଼ ଆଡ଼ୁ ଭବାନୀପାଟଣା ଯାଉଥିବା ଏକ ବୁଲେଟ୍ ଏବଂ ଜୁନାଗଡ଼ରୁ ଧର୍ମଗଡ଼ ଆଡ଼େ ଯାଉଥିବା ଗୋଟେ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ବୁଲେଟ୍ରେ ବସିଥିବା ଦୁଇ ଜଣ ଆରୋହୀ ଗୁରୁତର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଭବାନୀପାଟଣା ହସ୍ପିଟାଲକୁ ରେଫର କରାଯାଇଛି। ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଆରୋହୀ, ବୁଲେଟ୍ ଚଳାଳି ଦୁଇ ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଭବାନୀପାଟଣା ରେଫର କରାଯାଇଛି। ସନ୍ଧ୍ୟା ସମୟରେ ଏକ କାର୍ ଏବଂ ବୁଲେଟ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବୁଲେଟ୍ ଚଳାଳି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦେଖନ୍, ବୁଲେଟ୍ର ଅବସ୍ଥା କେନ୍ତା ହେଇଛେ। କାର୍ ଆଉ ବୁଲେଟ୍ ମୁହାଁମୁହିଁ ଧକ୍କା ହୋଇଛେ, ଯାର ଫଳରେ ବୁଲେଟ୍ ଚଲାଉଥିବା ଦୁଇ ଜଣ ଆରୋହୀ ଗୁରୁତର ହୋଇଛନ୍। ଚିଚେଗୁଡ଼ା ନିକଟରେ, ଛକ ନିକଟରେ ଯେଉଁ ମୋଡ଼ାଣୀ ଅଛି, ସେ ମୋଡ଼ାଣୀ ନିକଟରେ।